6 ଦିନ ହେଲାଣି ତ ଦେଖୁଛନ୍ତି, ମୁଁ ଏଇ ଜଙ୍ଗଲ ଲାଇବ୍ରେରୀ ଭିତରେ ହିଁ ପଡ଼ିକି ରହିଛି, ଅପେକ୍ଷାରେ ଅଛି ମୋ ସ୍ୱାମୀଙ୍କର। ଖାଇବା ପତ୍ର ତ ମୋ ବାପା ବୁଝୁଛନ୍ତି। ଆଜି ପ୍ରମିଳା ମା ଆସିଥିଲେ, ମୋତେ କିଛି ଖାଇବା ଆଉ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ବି ମୋତେ ଦେଇଛନ୍ତି। ମୁଁ ବହୁତ ଖୁସି ଥିଲି। ଏଇ ଖୁସି ଭିତରେ ମୋତେ ଗୋଟେ ଦୁଃଖ ଖବର ମିଳିଲା ଏଇଆ କି, ସେଟା ଦୁଃଖ ଖବର କି ଖୁସି ଖବର ମୁଁ ବି ଜାଣିନି, କିନ୍ତୁ ମୋତେ ଜଣେ ବ୍ୟକ୍ତି ପୁରାପୁରି ଭାବେ କହିଲେ କି ତମେ ଯେଉଁ କହୁଛ ତୁମ ସ୍ୱାମୀ ତୁମକୁ ଛାଡ଼ିକି ପଳେଇଛନ୍ତି, ନାଇଁ, ସେ ତାଙ୍କ ଇଚ୍ଛାରେ ଛାଡ଼ିକି ଯାଇନାହାନ୍ତି, ତାଙ୍କୁ ଜବରଦସ୍ତି କରାଯାଇଛି। ପୋଲିସ ପ୍ରଶାସନ ମୁହଁରୁ ଆଉ ତମ ମୁହଁରୁ ସେ ଜାଣିଶୁଣି ଯାଇନାହାନ୍ତି, ତାଙ୍କୁ ଜବରଦସ୍ତି ମେଣ୍ଟାଲି ପ୍ରେସର କରିକି ହିଁ ଛାଡ଼ ତାଙ୍କେ ଯାଇଛନ୍ତି ଏଇଠୁ। ତ ଆଉ ଏଇଥିରେ ପୁରାପୁରି ସାହାଯ୍ୟ କରିଛନ୍ତି ମୋର ଶ୍ୱଶୁର ଯିଏ ପ୍ରମୋଦ କୁମାର ସାହୁ। ଯେତେବେଳେ ସେ ଗୋଟେ କଥା କହିଥିଲେ, ମୁଁ ଯେତେବେଳେ ତାଙ୍କ ପାଖରେ ଠିଆ ହେଇଥିଲି, ଫୋନ୍ରେ କଥା ହେଉଥିଲି ଯେ ଡିମ୍ପଲ ମୋ ପାଖେ ଅଛି, ଏଇଟା କରିବାଟା ଠିକ୍ ହେବନି ବୋଲି, ସେତେବେଳେ ମୁଁ ଭାବୁଥିଲି ସେ ନିଜ ଇଚ୍ଛାରେ ଯାଇଛନ୍ତି। କିନ୍ତୁ ମୁଁ ଆଜି ଜାଣିବାକୁ ଯେତେବେଳେ ପାଇଲି ଯେ ନାଇଁ, ତାଙ୍କୁ ଜବରଦସ୍ତି ପୁରାପୁରି କରିଛନ୍ତି ମୋ ଶ୍ୱଶୁର, ସେଥିପାଇଁ ପୋଲିସ କିଛି କରିପାରୁନାହାନ୍ତି, ଚାହିଁଲେ ବି ତାଙ୍କୁ କିଛି ବି କୌଣସି ବି ପଦକ୍ଷେପ ନେଇପାରୁନାହାନ୍ତି। ମୁଁ ଗୋଟେ କଥା ଡାଇରେକ୍ଟଲି ଶ୍ୱଶୁରଙ୍କୁ କହିବି ଯେ ବାପା, ଭୁଲି ଯାଆନ୍ତୁନି, ଆପଣଙ୍କର ଆଉ ଶାଶୁ ସ୍ମିତାରାଣୀ ସାହୁଙ୍କର ବି, ସ୍ମିତାରାଣୀ ସାହୁ ଆଉ ମୋ ଶ୍ୱଶୁର ଯେଉଁ ପ୍ରମୋଦ କୁମାର ସାହୁ ଅଛନ୍ତି, ତାଙ୍କର ବି ଲଭ୍ ମ୍ୟାରେଜ୍ ହେଇଥିଲା। ଯେତେବେଳେ ଆପଣଙ୍କ ଲଭ୍ ମ୍ୟାରେଜ୍ରେ ଏତେ ତ୍ରୁଟି ଥାଇକି, ଏତେ ବିଘ୍ନ ବାଧା ଆସିକି ବି ଆପଣ ଯଦି ମିଶିକି ରହିପାରୁଛନ୍ତି, ତାହେଲେ ମୋତେ ଆଉ ଆପଣଙ୍କ ପୁଅକୁ କେମିତି ଅଲଗା କରୁଛନ୍ତି? ଗୋଟେ ବୋହୂ ଗୋଟେ ପୁଅର ଘର କେମିତି ଭାଙ୍ଗି ପାରୁଛନ୍ତି? ନିଆଁ କେମିତି ଲଗେଇ ପାରୁଛନ୍ତି? ଆପଣ କାହିଁକି ଚାହୁଁନାହାନ୍ତି ମିଶିକି ରହିବା ପାଇଁ?